ଜୟ ଶ୍ରୀରାମ। ହିନ୍ଦୁ ଧର୍ମଶାସ୍ତ୍ର ଏବଂ ପୁରାଣ ଶାସ୍ତ୍ର ଅନୁସାରେ 108 ସଂଖ୍ୟାକୁ ଅଧିକ ଗୁରୁତ୍ୱ ଦିଆଯାଇଛି, କାରଣ 12ଟି ରାଶି ଏବଂ 9ଟି ଗ୍ରହକୁ ଯଦି ଗୁଣନ କରିଦିଆଯାଏ, ତାହେଲେ 108 ସଂଖ୍ୟା ଆସେ ଏବଂ 27 ନକ୍ଷତ୍ରର ପ୍ରତ୍ୟେକ ନକ୍ଷତ୍ରର 4ଟି ପାଦ ସହିତ ଯଦି ଗୁଣନ କରିଦିଆଯାଏ, ତାହେଲେ ମଧ୍ୟ 108 ସଂଖ୍ୟା ଆସେ। ତେବେ ନବରାତ୍ରି ସମୟରେ ମା ଦୁର୍ଗାଙ୍କର 108 ଦିବ୍ୟ ନାମର ସ୍ତୋତ୍ର, ଶ୍ରୀ ଦୁର୍ଗା ସ୍ତୋତ୍ର, ଶତନାମ ସ୍ତୋତ୍ର ପାଠ କରି ଆପଣ ଗ୍ରହଜନିତ ଅଶୁଭତ୍ୱ ହ୍ରାସ କରିବା ସହିତ ଶୁଭଫଳର ମାତ୍ରା ବୃଦ୍ଧି କରିପାରିବେ। ତେବେ ଧ୍ୟାନ ଦେବେ, ଯଦି ଆପଣଙ୍କର ଶୁଭ ଗ୍ରହର ଦଶା ଭୋଗଉଥାଏ, ତେବେ ଶ୍ୱେତ ବା ଧଳା ବସ୍ତ୍ର ଅଥବା ହରିତ ବା ହଳଦିଆ ବସ୍ତ୍ର ପରିଧାନ କରି ପୂର୍ବାଭିମୁଖ ହୋଇ ପ୍ରାତଃ ସମୟରେ ଏହି ସ୍ତୋତ୍ରଟି ପଢ଼ିବେ, କିମ୍ବା ଯଦି ଆପଣଙ୍କର ଅଶୁଭ ଗ୍ରହର ଦଶା ଭୋଗଉଥାଏ, ତେବେ ଲାଲ ବସ୍ତ୍ର ଅଥବା କଳା ବସ୍ତ୍ର ପରିଧାନ କରି ଉତ୍ତରାଭିମୁଖୀ ହୋଇ ସନ୍ଧ୍ୟା ସମୟରେ ଏହି ଦୁର୍ଗା ସ୍ତୋତ୍ର, ଶ୍ରୀ ଶତନାମ ସ୍ତୋତ୍ର ପାଠ କରିପାରିବେ। ଜୟ ଜଗନ୍ନାଥ।